ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ଠାକୁରଙ୍କ ପୂଜା ମଧ୍ୟ ସାରି ଦେଇଛି। ତାପରେ ମୁଁ ଏପଟେ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଗଲି କିଚେନ୍କୁ। ଆଉ ଆପଣମାନେ ଦେଖୁଥିବେ ତ, ଏପଟେ ମୁଁ ଚକୁଳି ଆଉ ଚା ମଧ୍ୟ ବସେଇ ଦେଇଛି। ଚାଲନ୍ତୁ ବ୍ରେକଫାଷ୍ଟ ଖାଇନେବା। ଆଉ ବାବୁ ବି ଶୋଇଛନ୍ତି। ବାବୁ ଉଠି ସାରିଲା ପରେ ବାବୁଙ୍କ ପାଇଁ ମଧ୍ୟ ବ୍ରେକଫାଷ୍ଟ ବନେଇଦେବା। ବାବୁ ଏବେ ଆଜି ଘରେ ଅଛନ୍ତି, କାହିଁକିନା ତାଙ୍କର କିଛି ଛୁଟି ଅଛି ଅଫିସିଆଲି। ସକାଳୁ ପ୍ରିପାରେସନ୍ ହେଉଛି ଚକୁଳି ପାଇଁ। ଆପଣ ଦେଖିପାରୁଥିବେ, ମୁଁ ଏପଟେ ଚକୁଳି କରୁଛି ଆଉ ଏପଟେ ଚାହା ବି ବସିଯାଇଛି। ଚାହା ଆଉ ଚକୁଳି ବ୍ରେକଫାଷ୍ଟ ଆଜି ହେବ। ଆଉ ବାବୁଙ୍କ ପାଇଁ କିଛି ଅଲଗା ତରକାରୀ ଫରକାରୀ ବି କରିବାକୁ ପଡ଼ିବ। ତ ଚାଲନ୍ତୁ,
ବାବୁଙ୍କ ପାଇଁ ବନିଗଲା ଚକୁଳି ତରକାରୀ।
ଏବେ ଗୋଟେ ପାର୍ସଲ୍ ଆସିଯାଇଛି ମୋର ଗେଟ୍ ଟିକେ। ଚାଲନ୍ତୁ ଯିବା ଆଣିବା। ଗେଟ୍ ଟିକେ ଅଲରେଡ଼ି ଗାଡ଼ି ଆସିଗଲାଣି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ମୋ ପାର୍ସଲ୍ ଅଲରେଡ଼ି ଆସିଯାଇଛି ଫ୍ଲିପକାର୍ଟରୁ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଖରା ହେଉଛି। ଏବେ ଟାଇମ୍ ହେଇଗଲାଣି 11ଟା 12ଟା ପାଖାପାଖି। ବହୁତ ଜୋରେ ଖରା ହେଉଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୁଁ ଏଠି ସବୁ ରେଡ଼ି କରିକି
ଏଠି ଭାତ, ସନ୍ତୁଳା, କୋବି ତରକାରୀ, ସାଲାଡ଼ ରେଡ଼ି ହେଇଯାଇଛି। ଆମ ଲଞ୍ଚର ପୁରା ରେଡ଼ି। ଆଉ ହଁ, କୋବି ତରକାରୀର ଭିଡ଼ିଓ ମୋ ମିନି ବ୍ଲଗ୍ରେ ଛାଡ଼ିଛି। Please check my mini vlog.
ଚାଲନ୍ତୁ ଯିବା ଖାଇନେବା। ବାବୁ ବି ସେପଟେ ୱେଟ୍ କରିଛନ୍ତି। ଚାଲନ୍ତୁ।
ଦେଖନ୍ତୁ, ଆମ ଆଗରେ ଯେଉଁ ଦିଦି, ସେ କେତେ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ସବୁ ଲଗେଇଛନ୍ତି, ଗଛ ସବୁ ଲଗେଇଛନ୍ତି। ବହୁତ ସୁନ୍ଦର ବି ଦେଖାହେଉଛି।
ଏଠି ସନ୍ଧ୍ୟାବେଳେ ଟିକେ ମ୍ୟାଗି ବି ବନେଇଥିଲି ମୁଁ। ମ୍ୟାଗି ଖାଇସାରିବା ପରେ ତାଙ୍କର ମୋର ଟିକେ ବାହାରି ଯାଇଥିଲୁ ମାର୍କେଟ। ଏଠି ମଙ୍ଗଳବାର ସନ୍ଧ୍ୟାରେ ବହୁତ ଭଲ ମାର୍କେଟ ପଡ଼େ। ତ ଦେଖିପାରୁଥିବେ, ସେଥିପାଇଁ କେତେ ରସ୍ ଅଛି। ଏଠି ବହୁତ ରସ୍ ହୁଏ ଏଇ ମାର୍କେଟ ପାଇଁ। ଆଉ ଏଠି ସବୁ ପ୍ରକାର ପନିପରିବା ଏସବୁ ବି ବିକ୍ରି ହୁଏ। ଏଠି ଦେଖିପାରୁଥିବେ ମୁଁ।
ଦେଖିପାରୁଥିବେ, ମୁଁ ଏଠି ମାର୍କେଟରେ ବୁଲିକି ମାର୍କେଟିଂ କରୁଛି ଆଉ ବାବୁ ସେଠି ଗାଡ଼ିରେ ୱେଟ୍ କରିଛନ୍ତି। ବାବୁ ବି କିଛି ମାର୍କେଟିଂ କରିଦେଉଛନ୍ତି। ଲେଟ୍ ବି ହେଇଗଲାଣି, 8ଟା ପାଖାପାଖି। ଆମେ ବି ଯାଉଛୁ ଘରକୁ।
ଏବେ ତ ଆମ ମାର୍କେଟିଂ ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, share and subscribe କରିଦେବେ।